Hi dear learners, welcome back to Bagdevi Tutor. ପୂର୍ବ କ୍ଲାସ୍ରେ ଆମେ ବିଘଟନ ପ୍ରତିକ୍ରିୟା ଓ ତାପ ଶୋଷୀ ପ୍ରତିକ୍ରିୟା ବିଷୟରେ ଡିଟେଲ୍ ଭାବରେ ପଢ଼ିଥିଲେ। ଆଜିର ଏହି କ୍ଲାସ୍ରେ ଆମେ ବିସ୍ଥାପନ ପ୍ରତିକ୍ରିୟା ଠାରୁ ପଢ଼ିବା। ତେଣୁ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ କ୍ଲାସ୍ ଦେଖୁଛନ୍ତି, ସେମାନେ ନିହାତି ଭାବରେ ଏବେ ହିଁ ବାଗ୍ଦେବୀ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ମାଧ୍ୟମରେ ପ୍ରତିଦିନ କ୍ଲାସ୍ ଦେଖିପାରିବେ। ତେଣୁ ତୁମ ପାଇଁ କାମ 1.9 ଦେଖ। ଆମେ ବିସ୍ଥାପନ ପ୍ରତିକ୍ରିୟା ବୁଝିବାକୁ ହେଲେ ଆମକୁ ତୁମ ପାଇଁ କାମ କରିବାକୁ ପଡ଼ିବ, ଅର୍ଥାତ୍ ପରୀକ୍ଷା କରିବାକୁ ପଡ଼ିବ। ତେଣୁ ପରୀକ୍ଷାରେ ଦେଲା ବା ତୁମ ପାଇଁ କାମ ଦେଲା ଯେ ତିନୋଟି ଲୁହା କଣ୍ଟା ନେବ ଏବଂ ସେଗୁଡ଼ିକୁ ଗୋଟେ ବାଲି କାଗଜରେ ଘଷିକି ସଫା କରିବ। ବାଲି କାଗଜ ଦେଖିଥିବ। ତେଣୁ ତିନୋଟି ଲୁହା କଣ୍ଟା ନେବ ଏବଂ ସେଇ ଲୁହା କଣ୍ଟା ଗୁଡ଼ିକୁ ଗୋଟେ ବାଲି କାଗଜ ସାହାଯ୍ୟରେ ଘଷିକି ସଫା କରିବ ଏବଂ ଏ ଓ ବି ଚିହ୍ନିତ କରି ଦୁଇଟି ପରୀକ୍ଷା ନଳୀ ନେବ ଏବଂ ପ୍ରତ୍ୟେକ ପରୀକ୍ଷା ନଳୀରେ ପ୍ରାୟ 10 ମିଲିଲିଟର କପର ସଲଫେଟ୍ ଦ୍ରବଣ ନିଅ। ଏହାପରେ ଖଣ୍ଡିଏ ସୂତାରେ କଣ୍ଟା ଦୁଇଟିକୁ କ'ଣ କରିବ ନା ବାନ୍ଧିବ ଏବଂ ସାବଧାନତା ସହ ପରୀକ୍ଷା ନଳୀ ବିରେ ଥିବା କପର ସଲଫେଟ୍ ଦ୍ରବଣରେ ପ୍ରାୟ 20 ମିନିଟ୍ ପାଇଁ ତାକୁ ବୁଡ଼େଇକି ରଖିବ ଏବଂ ତୁଳନା କରିବା ନିମନ୍ତେ ଗୋଟିଏ ଲୁହା କଣ୍ଟା ଅଲଗା ରଖିବ ଏବଂ 20 ମିନିଟ୍ ପରେ ଲୁହା କଣ୍ଟା ଦୁଇଟିକୁ କପର ସଲଫେଟ୍ ଦ୍ରବଣରୁ ବାହାର କରି ଆଣ। ଯେତେବେଳେ 20 ମିନିଟ୍ ଶେଷ ହୋଇଯିବ, ଏହାପରେ ଲୁହା କଣ୍ଟା ଦୁଇଟିକୁ କପର ସଲଫେଟ୍ ଦ୍ରବଣରୁ ତୁମେ ବାହାର କରି ଆଣିବ ଏବଂ ପରୀକ୍ଷା ନଳୀ ଏ ଓ ବିରେ ଥିବା କପର ସଲଫେଟ୍ ଦ୍ରବଣର ନୀଳ ରଙ୍ଗର ତୀବ୍ରତା ତୁମେ ତୁଳନା କର। ଏହାପରେ ନେକ୍ସଟ କପର ସଲଫେଟ୍ ଦ୍ରବଣରେ ବୁଡ଼ାଯାଇଥିବା ଲୁହା କଣ୍ଟା ଦୁଇଟିର ରଙ୍ଗକୁ ତୁମେ ଅଲଗା ରଖାଯାଇଥିବା ଲୁହା କଣ୍ଟାର ରଙ୍ଗ ସହିତ ମଧ୍ୟ ତୁଳନା କର। ତେବେ ଲୁହା କଣ୍ଟା ଟିକିଏ ବାଦାମୀ ରଙ୍ଗ ଧାରଣ କରିଛି ଏବଂ କପର ସଲଫେଟ୍ ଦ୍ରବଣ ନୀଳ ରଙ୍ଗର ତୀବ୍ରତା ହ୍ରାସ ଘଟିଛି କାହିଁକି? ତାହେଲେ ତୁମେ ଏ ପରୀକ୍ଷାଟି କଲେ ତୁମେ ଦେଖିବ ଯେ ଲୁହା କଣ୍ଟା ଟିକେନାକୁ ବାଦାମୀ ରଙ୍ଗ ଧାରଣ କରିଥିବ, ଅର୍ଥାତ୍ ଲୁହା କଣ୍ଟାଟା ଟିକେନାକୁ ବାଦାମୀ ରଙ୍ଗ ହୋଇଯାଇଥିବ ଏବଂ କପର ସଲଫେଟ୍ ଦ୍ରବଣର ନୀଳ ରଙ୍ଗର ତୀବ୍ରତାରେ ମଧ୍ୟ ହ୍ରାସ ଘଟିଥିବ ବା କମିଯାଇଥିବ। ତେଣୁ ଏଠା ଦେଖ, ତେଣୁ ଏହି ରାସାୟନିକ ପ୍ରତିକ୍ରିୟାରେ ଆମେ ଦେଖିଲେ ଯେ ଏଫି ଅର୍ଥାତ୍ ଏଫି CuSO4 ସହିତ ରାସାୟନିକ ପ୍ରତିକ୍ରିୟା କରି FeSO4 plus Cu ସୃଷ୍ଟି କରେ। ତେଣୁ ଏହାକୁ ହିଁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଦେଖ, କହୁଛି ଡିଟେଲ୍ ଭାବରେ। ଏହି ରାସାୟନିକ ପ୍ରତିକ୍ରିୟାରେ ଆଇରନ୍ ଅନ୍ୟ ଏକ ମୌଳିକ କପରକୁ କପର ସଲଫେଟ୍ ଦ୍ରବଣରୁ ଅପସାରଣ କରିଛି ବା ବିସ୍ଥାପନ କରିଛି। ଏହି ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଦେଖ, ଏଠାରେ ତୁମେ ଲକ୍ଷ୍ୟ କର, ଏଫି ମାନେ ଆଇରନ୍ ବା ଲୁହା। ଏଠାରେ CuSO4 ଅଛି, କପର ସଲଫେଟ୍ ଅଛି। ତେଣୁ ତୁମେ ଦେଖ, ଏ ଯେଉଁ CuSO4 ଯେଉଁ ଅଛି, ଏଠାରେ ଯେଉଁ SO4ଟା ଅର୍ଥାତ୍ ସଲଫେଟ୍ଟା କ'ଣ ହେଇଛି, ଏଇ ଏଫି ସହିତ ଡାହାଣ ପଟେ ମିଶିଯାଇଛି, FeSO4 ହେଇଯାଇଛି ଏବଂ ଏଇ ଯେଉଁ Cu ଅଲଗା ହେଇକି ଏପଟେ Cu add ହେଇଗଲା। ତେଣୁ ଏଠାରେ ତୁମେ ଦେଖିଲ ଆଇରନ୍ ଅନ୍ୟ ଏକ ମୌଳିକ କପରକୁ କପର ସଲଫେଟ୍ ଦ୍ରବଣରୁ ଅପସାରଣ କରିଛି। ମାନେ ଏ ଯେଉଁ କପର ସଲଫେଟ୍ ଥିଲା, ଏଇ କପର ସଲଫେଟ୍ରୁ କପରକୁ କ'ଣ କରିଛି ନା ଆଇରନ୍ଟା ଅପସାରଣ କରିଦେଇଛି ଏବଂ ସେ ଆଇରନ୍ ଏଠି ଆଡ଼୍ ହେଇଯାଇଛି, କପର ଜାଗାରେ ଆଇରନ୍ ଆଡ଼୍ ହେଇଯାଇଛି ଏବଂ କପରଟାକୁ ଏଠାରେ ଅପସାରଣ କରିଦେଇଛି। ଏହାକୁ କ'ଣ କୁହାଯାଏ ନା ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ବୁଝିପାରିଲ? ଦେଖ, FeCuSO4 ରାସାୟନିକ ପ୍ରତିକ୍ରିୟା କରି FeSO4 plus Cu ସୃଷ୍ଟି କରେ। ତେଣୁ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଏବଂ ମୋଟାମୋଟି ଭାବରେ ଯଦି ମୁଁ ତୁମମାନଙ୍କୁ ବୁଝାଇବି, ପରୀକ୍ଷା ଯଦି ପ୍ରଶ୍ନ ପଚାରିଥିବ ଯେ ବିସ୍ଥାପନ ପ୍ରତିକ୍ରିୟା ନିମ୍ନୋକ୍ତ ମଧ୍ୟରୁ କେଉଁ ରାସାୟନିକ ପ୍ରତିକ୍ରିୟାଟି ଅଟେ, ତାହେଲେ କେମିତି ଚିହ୍ନିବ? ଦେଖ, ପୁରା ଇଜି ଷ୍ଟେପ୍ରେ କହୁଛି। ଦେଖ, ଏଠି ଏଫି ଅଛି, ଏଠି CuSO4 ଅଛି। ତେଣୁ ଏ ସିୟୁଟା ଅଲଗା ହେଇକି ଏପଟ ଆଡ଼୍ ଏପଟେ ଅଲଗା ରହିଗଲା। ଏ ଯେଉଁ ଏଫିଟା ଥିଲା, ଏ ସିୟୁ ଜାଗାରେ ଏଫି ହେଇଗଲା। ଦେଖ ଏଠି, ବୁଝାଉଛ ନାହିଁ? ଠିକ୍ ସେମିତି ସବୁ ରାସାୟନିକ ପ୍ରତିକ୍ରିୟାରେ ହେବ। ଦେଖ, ଆଉ ଦୁଇଟା ଏକ୍ଜାମ୍ପଲ୍ ଦେଇଛି, ବୁଝେଇ ଦେଉଛି। ଜିଙ୍କ ପ୍ଲସ୍ CuSO4 ରାସାୟନିକ ପ୍ରତିକ୍ରିୟା କରି ଜିଙ୍କ ସଲଫେଟ୍ ପ୍ଲସ୍ Cu ସୃଷ୍ଟି କରେ। ତେଣୁ ଦେଖ, CuSO4 ଅଛି, ଏଠି ଜିଙ୍କ ଅଛି। ଏ ଜିଙ୍କଟା କ'ଣ ହେଇଛି ଏପଟେ? ଏ ସିୟୁଟା କାଢ଼ି ହେଇକି ଏପଟକୁ ପଳାଇଛି। ଓକେ, Cu ହେଇଗଲା ଏବଂ ଏ ସିୟୁ ଜାଗାରେ ଜିଙ୍କ ଲାଗିଗଲା, ZN। ତେଣୁ ZnSO4 ହେଇଗଲା।
ଏବଂ ଏଇଟା Cu ହେଇଗଲା, ବୁଝିପାରିଲ? ଏହାପରେ ଦେଖ, ଠିକ୍ ସେମିତି Pb plus CuCl2 ରାସାୟନିକ ପ୍ରତିକ୍ରିୟା କରି PbCl2 plus Cu ସୃଷ୍ଟି କରେ। ଏଠା ସେମିତି ଦେଖ, Pb ଅଛି, ଏଠି CuCl2 ଯେଉଁ ଅଛି, ଏ Cu ଟା କ'ଣ ହେଇଛି? ଅଲଗା ହେଇଯାଇଛି ଏବଂ ଏ Cu ଜାଗାରେ Pb ଏଠି ଲେଖା ହେଇଯାଇଛି, ହେଲା। ତେଣୁ PbCl2 ହେଇଗଲା, ଏ Cuଟା ବାହାରି ହେଇଗଲା। ବା ଏଠାରେ କ'ଣ ହେଲା ନା Pbଟା Cuକୁ ଅପସାରଣ କରିଛି, ବୁଝାଯାଉ ନାହିଁ? Pbଟା କପର କ୍ଲୋରାଇଡ଼ରୁ କପରକୁ ଅପସାରଣ କରିଛି। ଠିକ୍ ସେମିତି ଏଠାରେ ଜିଙ୍କଟା କପର ସଲଫେଟ୍ରୁ କପରକୁ ଅପସାରଣ କରିଛି। ତାହେଲେ ଏଇ ଯାଏଁ ସମସ୍ତେ ବୁଝିଥିବେ, କାହାର କୌଣସି ଡାଉଟ୍ ନଥିବ। ଏବଂ ତାପରେ ଦେଖ ଦେଇଛି, ଜିଙ୍କ ଓ ଲେଡ୍ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ, ସେଗୁଡ଼ିକୁ କପର ଯୌଗିକରୁ କପର ଅପସାରଣ କରନ୍ତି। ମନେ ରଖ, ଜିଙ୍କ ଆଉ ଲେଡ୍, Pb ମାନେ କ'ଣ? Pbର ଅର୍ଥ ହେଲା ଲେଡ୍। ଜିଙ୍କ ଆଉ ଲେଡ୍ କପର ସଲଫେଟ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ଅଟନ୍ତି, ତେଣୁ ସେଗୁଡ଼ିକୁ କପର ଯୌଗିକରୁ ଅପସାରଣ କରନ୍ତି। ବୁଝିହେଲା? ଏଥର ଦେଖ ପିଲାମାନେ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ? ପରୀକ୍ଷା ଦେଖିବା। ଦ୍ୱୈତ ବିସ୍ଥାପନ ମାନେ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍। ପରୀକ୍ଷା କରିବା। ତୁମ ଏଇ କାମ 1.10 ଦେଖ। ଗୋଟେ ପରୀକ୍ଷା ନଳୀରେ ପ୍ରାୟ 3 ମିଲିଲିଟର ସୋଡ଼ିୟମ୍ ସଲଫେଟ୍ ନେବ, ସୋଡ଼ିୟମ୍ ସଲଫେଟ୍ ଦ୍ରବଣ ନିଅ ଏବଂ ଅନ୍ୟ ଏକ ପରୀକ୍ଷା ନଳୀରେ ପ୍ରାୟ 3 ମିଲିଲିଟର ବେରିୟମ୍ କ୍ଲୋରାଇଡ଼୍ ଦ୍ରବଣ ନିଅ। ଗୋଟିଏ ପରୀକ୍ଷା ନଳୀରେ କ'ଣ ହେଲା? 3 ମିଲିଲିଟର ସୋଡ଼ିୟମ୍ ସଲଫେଟ୍ ଏବଂ ଆଉ ଗୋଟିଏ ପରୀକ୍ଷା ନଳୀରେ 3 ମିଲିଲିଟର ବେରିୟମ୍ କ୍ଲୋରାଇଡ଼୍ ନେଲ ଏବଂ ଦ୍ରବଣ ଦୁଇଟିକୁ କ'ଣ କରିବ? ଏଥର ମିଶାଇବ। ଏଥର କ'ଣ ଦେଖୁଛ ଦେଖିବ। ଓକେ, ଦେଖ, ଏଥର ମିଶା ହେଇଗଲା, ସୋଡ଼ିୟମ୍ ସଲଫେଟ୍କୁ ବେରିୟମ୍ କ୍ଲୋରାଇଡ଼୍ ମିଶା ହେଇଗଲା। ତେଣୁ ତୁମେ ଦେଖିବ ପିଲାମାନେ ଯେ ତୁମେ ଦେଖିବ ଯେ ଗୋଟେ ଧଳା ପଦାର୍ଥ ସୃଷ୍ଟି ହୋଇଛି। କ'ଣ ହୋଇଛି ନା ଗୋଟେ ଧଳା ପଦାର୍ଥ ସୃଷ୍ଟି ହୋଇଛି। ତେଣୁ ସେଇ ଧଳା ପଦାର୍ଥଟା ଜଳରେ ଦ୍ରବଣୀୟ ନୁହେଁ, ଅର୍ଥାତ୍ ଜଳରେ ସେଇ ଧଳା ପଦାର୍ଥଟା ମିଶିବ ନାହିଁ। ତେଣୁ ଉତ୍ପନ୍ନ ହୋଇଥିବା ଏହି ଅଦ୍ରବଣୀୟ ପଦାର୍ଥକୁ ଅବକ୍ଷେପ କହନ୍ତି। ତାହେଲେ ସେଇ ଯେଉଁ ଧଳା ରଙ୍ଗର ପଦାର୍ଥଟା ସୃଷ୍ଟି ହେଲା ଏବଂ ସେଇ ଧଳା ରଙ୍ଗର ପଦାର୍ଥଟା ଜଳରେ ଦ୍ରବଣୀୟ ନୁହେଁ, ତେଣୁ ସେଇ ଉତ୍ପନ୍ନ ହୋଇଥିବା ସେଇ ଅଦ୍ରବଣୀୟ, ଅର୍ଥାତ୍ ସେଇ ଯେଉଁ ଧଳା ରଙ୍ଗର ଯେଉଁ ପଦାର୍ଥଟା ସୃଷ୍ଟି ହେଲା, ସେଇ ଧଳା ରଙ୍ଗର ପଦାର୍ଥଟାକୁ ଅବକ୍ଷେପ କହନ୍ତି। କ'ଣ କହନ୍ତି? ଅବକ୍ଷେପ କହନ୍ତି। ଏବଂ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ ତାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ମନେରଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ ତାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ଏଠାରେ ତାର ସମୀକରଣୀ ଦେଖ, Na2SO4 plus BaCl2 ରାସାୟନିକ ପ୍ରତିକ୍ରିୟା କରି BaSO4 plus 2 NaCl ସୃଷ୍ଟି ହେଲା। ଅର୍ଥାତ୍ ସୋଡ଼ିୟମ୍ ସଲଫେଟ୍ ବେରିୟମ୍ କ୍ଲୋରାଇଡ଼୍ ସହ ରାସାୟନିକ ପ୍ରତିକ୍ରିୟା କରି barium sulphate plus sodium chloride ସୃଷ୍ଟି ହେଲା। ତେଣୁ ଏଠାରେ ଦେଖ, ଡବଲ ଡିସପ୍ଲେସମେଣ୍ଟ ଘଟିଛି, ଅର୍ଥାତ୍ ଡବଲ ବିସ୍ଥାପନ ଘଟିଛି। ଦେଖ, Na2SO4 ଥିଲା, ଏଠି BaCl2 ଥିଲା। ତେଣୁ ଏ ଯେଉଁ Na2ଟା ନୁହଁ କି, ଏ BA ଜାଗାରେ ହେଇଯିବ। ଦେଖ ଏଠି BA, ଦେଖ ଏଠି ଏନ୍ଏଟା, Na2ଟା BA ଜାଗାରେ ଆଡ଼୍ ହେଇଯିବ। ତେଣୁ ଏଠାରେ Cl ପାଖରେ Na ଲାଗିଗଲା। ଠିକ୍ ସେମିତି ଏ ଯେଉଁ ଅଛି Na2SO4, ଏଇ Na2 ଜାଗାରେ BA ଲାଗିଯିବ, BaSO4 ହେଇଯିବ। ତେଣୁ ଏଠାରେ ଦେଖ, BaSO4 ହେଇଗଲା ନାହିଁ। ତେଣୁ ଏଇଟା ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତେଣୁ ଆଉ ଥରେ ମୁଁ ବୁଝାଇଦେବି, ଦେଖ ଏହା କିପରି ଘଟିଛି। SO4 square ଓ BA square plus ମଧ୍ୟରେ ପ୍ରତିକ୍ରିୟା ହେତୁ ଅବକ୍ଷେପ, ଧଳା ଅବକ୍ଷେପ BOSO4 ଉତ୍ପନ୍ନ ହୋଇଛି ଏବଂ ଅନ୍ୟ ଉତ୍ପାଦଟି ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍ ଅର୍ଥାତ୍ NaCl, ଯାହାକି ଦ୍ରବଣ ମଧ୍ୟରେ ଅଛି। କାରଣ NaCl ଜଳରେ ଦ୍ରବଣୀୟ, ସୋଡ଼ିୟମ୍ କ୍ଲୋରାଇଡ଼୍ ମାନେ କ'ଣ? ଲୁଣ। ତେଣୁ ଲୁଣଟା ସଦାବେଳେ ଜଳରେ ଦ୍ରବଣୀୟ ଅଟେ, ତେଣୁ NaClଟା ଜଳରେ ଦ୍ରବଣୀୟ। ତେଣୁ ଆଉ ଗୋଟିଏ ଉତ୍ପାଦ ବାହାରିଛି, ଯେଉଁଟା ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍, ଯେଉଁଟାକି ଜଳରେ ଦ୍ରବଣୀୟ ଅଟେ। ଏହିପରି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ଘଟିଥାଏ। ଏଇଭଳିଆ ତୁମେ ଯଦି ଦେଖିବ, ମାନେ ଏଇଭଳିଆ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ଆୟନ ମଧ୍ୟରେ, ଦୁଇଟି ପ୍ରତିକାରକ ମଧ୍ୟରେ, ହେଲା, ଆୟନ ନୁହଁ, ଦୁଇଟି ପ୍ରତିକାରକ ମଧ୍ୟରେ ଆୟନର ବିନିମୟ ଘଟିଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହନ୍ତି। ତେଣୁ ଏଠାରେ ଦେଖିଥ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାକୁ ଆଉଥରେ କହିଦେଉଛି। ଏଠାରେ ତୁମେ କେମିତି ଚିହ୍ନିବ ଦେଖ, Na2SO4 ରହିଲା ପ୍ଲସ୍ BaCl2 ରାସାୟନିକ ପ୍ରତିକ୍ରିୟା କରି BaSO4 plus 2 NaCl ସୃଷ୍ଟି କଲା। ତୁମେ ଦେଖ, ଏଠାରେ Na2SO4 ଅଛି, ଏଠି BaCl2 ଅଛି। ତେଣୁ ଏଇ BAଟା ଏଇ Na2 ଜାଗାକୁ ପଳେଇ ଆସିବ, ଏଇ Na2ଟା BA ଜାଗାକୁ ପଳେଇବ। ତେଣୁ ଏଇ BAଟା Na ଜାଗାକୁ ଆସିଲେ ଏଠି କ'ଣ ହେଇଯିବ? ଏଇ ଯେଉଁ BAଟା ଯଦି Na ଜାଗାକୁ ଆସିବ, ଏଠି କ'ଣ ହେଇଯିବ? BaSO4 ହେଇଯିବ।
ଏନ୍ଟା କଟିଯିବ, ଏଠି ବି ଏ ହେଇଯିବ, ଆଉ SO4 ଅଛି, ତେଣୁ BaSO4 ହେଇଗଲା। ତେଣୁ ଏଠାରେ BaSO4 ହେଇଗଲା। ଏହାପରେ ଏଇ ଯେଉଁ ଏନ୍ଟା ଏପଟକୁ ପଳେଇ ଆସିବ, ଏପଟେ ବି କଟିଯିବ, ବିଟା ଏପଟକୁ ପଳେଇ ଆସିବ, ବି ଏଟା। ତେଣୁ ଏନ୍ ଟୁଟା ଏପଟକୁ ଯେଉଁ ପଳେଇଲେ କ'ଣ ହେଇଯିବ ନା NaCl2 ହେଇଯିବ। ବୁଝିପାରୁଛ ନା? ବିଟା କଟିଯିବ, ତେଣୁ Cl ଅଛି, ଏପଟେ ଏନ୍ ଆଡ଼୍ ହେଇଗଲା, ତେଣୁ NaCl ହେଇଗଲା, 2 NaCl। ବୁଝିପାରିଲ? ତେଣୁ ଏମିତି ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆୟନର କ'ଣ ହୋଇଥାଏ ନା ବିନିମୟ ହୋଇଥାଏ। ଏଠାରେ ଆମେ ପଢ଼ିଲେ ଆୟନର ବିନିମୟ ହୋଇଥାଏ, ଏହାକୁ ହିଁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ମାନେ ବିସ୍ଥାପନ ପ୍ରତିକ୍ରିୟା ଯେମିତି ଠିକ୍ ସେମିତି, କିନ୍ତୁ ଡବଲ୍ ହୋଇଥାଏ। ବୁଝିପାରୁଛ ନା? ଡବଲ୍ ହୋଇଥାଏ। ଯଦି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ପଡ଼ିବ, ଆରାମରେ କରିପାରିବ, ମାନେ ଜାଣିପାରିବ ଯେ କେଉଁଟା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। କାରଣ ସଂଶ୍ଳେଷଣ ପ୍ରତିକ୍ରିୟା, ଏହାପରେ ପଢ଼ିଲେ ଆମେ ବିଘଟନ ପ୍ରତିକ୍ରିୟା, ଏହାପରେ ପୁଣି ବିଘଟନ ପ୍ରତିକ୍ରିୟାରେ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା, ତାପ ଶୋଷୀ ପ୍ରତିକ୍ରିୟା, ଏହାପରେ ଆମେ ବିସ୍ଥାପନ ପ୍ରତିକ୍ରିୟା ପଢ଼ିଲେ। ବିସ୍ଥାପନ ପ୍ରତିକ୍ରିୟାରେ ଆମେ ଅବକ୍ଷେପ ପ୍ରତିକ୍ରିୟା ଗୋଟେ ପଢ଼ିଲେ ବୋଧେ, ନାଇଁ ଅବକ୍ଷେପ ନାହିଁ, ଏଇଠି ଦେଖ, ଏଥିରେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଆମେ ଅବକ୍ଷେପଣ ପ୍ରତିକ୍ରିୟା ପଢ଼ିଲେ ଏବଂ ଫାଇନାଲି ଏଠି ତାପରେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ ପଢ଼ିଲେ। ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ଜାରଣ ଓ ବିଜାରଣ ପ୍ରତିକ୍ରିୟା ଠାରୁ ପଢ଼ିବା। ତେଣୁ ଆଜିର ଏଇ କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ ଏବଂ ଏହି କ୍ଲାସ୍ଟିକୁ ତୁମର ସାଙ୍ଗମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କର, ଯାହାଦ୍ୱାରା ସବୁ ସାଙ୍ଗମାନେ ଏହି କ୍ଲାସ୍ଟିକୁ ଦେଖିପାରିବେ। ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ। ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ। Thank you.